ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଶିବରାତ୍ରି। ତ ଆପଣ ସମସ୍ତଙ୍କୁ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ହାପି ମହାଶିବରାତ୍ରି। ଆଜିର ଦିନଟି ଆପଣଙ୍କର ଭଲରେ କଟୁ, ଖୁସିରେ କଟୁ, ଏହା ମୋର ଶିବ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଉ ଆଜି ତ ସମସ୍ତେ ନିହାତି କାଷ୍ଠା କରିଥିବେ। ତ ମୁଁ ତ କାଷ୍ଠା କରିନି ପୁଅ ପାଇଁକା। ପୁଅ ଯେହେତୁ ଛୋଟ ଅଛି, ମୁଁ କରିନି। ତ ମୁଁ ଶାଗୁପଣା ପିଇକି ଆଜି ଉପାସଟା ବନେଇବି। ତ ମୁଁ 12ଟା 1 ପରେ ହିଁ ଶାଗୁପଣା ପିଇବି, କିନ୍ତୁ ଏବେ 12ଟା ପର୍ଯ୍ୟନ୍ତ ପୁରା କାଷ୍ଠା ରହିବି। ତ ଆପଣମାନେ ଆଜି ଦୀପ ଜଳାନ୍ତୁ, ମନ୍ଦିର ଯାଆନ୍ତୁ, ଦୀପ ଜଳାନ୍ତୁ। ମୁଁ ବି ମନ୍ଦିର ଯାଇପାରିବିନି, କାହିଁକିନା ମୋର ମାନସିକ ଥିଲା। ତ ମାନସିକ ତ ମୋର ପୂରଣ ହେଇଯାଇଛି, କିନ୍ତୁ ତାର ପୂଜାଟା ହେଇନି, ଯାହାଫଳରେ କି ମୁଁ ଶିବଙ୍କ ଦର୍ଶନ କରିବିନି। ତ ସେଥିପାଇଁ ମୁଁ ଶିବ ମନ୍ଦିର ଯିବିନି। ତ ମୁଁ ଘରେ ହିଁ ଦୀପ ଜାଳିକି ଠାକୁରଙ୍କୁ ଡାକିବି। ତ ଏତିକି ଆଜି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଯିଏ ବି ଆଜି ଜାଗରର ଓଷା କରିଛନ୍ତି, କାଷ୍ଠା ନିର୍ଜଳା ରହିଛନ୍ତି, ଦୀପ ଲଗାଇଛନ୍ତି, ସମସ୍ତଙ୍କର ମନସ୍କାମନା ଭଗବାନ ଶିବ ପୂରଣ କରନ୍ତୁ, ଏଇଆ ମୋର ଶିବଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ କହିବି? ଆଉ ତ ଆଜି ଦିନଟି ଆପଣମାନଙ୍କର ବହୁତ ବହୁତ ହି ଭଲରେ କଟିଯାଉ ଆଉ ବହୁତ ଖୁସିରେ କଟୁ। ଦେନ୍ ଆଉ ମୁଁ ବେଶୀ କିଛି କହିବିନି। ଆଉ ମୁଁ ଆଉ ମୋର ଚ୍ୟାନେଲକୁ ଯିଏ ବି ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ଯାଇପାରିବ। ତ ମୁଁ ଆଉଥରେ ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇ ଦେଉଛି। ହାପି ମହାଶିବରାତ୍ରି। ଆଉ ଲାଷ୍ଟକୁ କହିବି, ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆଜି ଶାଢ଼ୀରେ କେମିତି ଦେଖାଯାଉଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଟା ନୂଆ ଶାଢ଼ୀ, କଟନ ଶାଢ଼ୀ ଘରେ ଥିଲା। ଯେହେତୁ ମୁଁ ଆଜି ଉପାସ କରିଛି, ତ କିଛି ଓଷା ନେଇ ହେଲେ ମୁଁ ଶାଢ଼ୀ ଟିକେ ପିନ୍ଧେ। ତ ଶାଶୁଘର ଗଲେ ତ ନିହାତି ସବୁଦିନ ଶାଢ଼ୀ ପିନ୍ଧିବି, ଯେହେତୁ ବାପ ଘରେ ଅଛି। ତ ଏମିତି କିଛି ଓଷା କି ପର୍ବପର୍ବାଣୀ ହେଲେ ମୋ ଇଚ୍ଛା ମନ, ମୋ ମନ କଥା କେତେବେଳେ ଏମିତି ପିନ୍ଧି ନିଏ ଶାଢ଼ୀ। ଦେନ୍ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ତ ଆଉ ଥରେ ସମସ୍ତଙ୍କୁ ହାପି ମହାଶିବରାତ୍ରି।